ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ସମୟ ଥାଏ। ନା ସମୟ ପୂର୍ବରୁ କିଛି ହୋଇଥାଏ, ନା ସମୟ ପରେ କିଛି ହୋଇଥାଏ। ଯାହା ବି ହୁଏ, ଠିକ୍ ସମୟ ଆସିଲେ ହିଁ ହୋଇଥାଏ। ତେଣୁ ଏମିତି ଅଧୈର୍ଯ୍ୟ ହେଲେ କିଛି ବି ଲାଭ ହୁଏନି। ତୁମକୁ ଯେତେବେଳେ ଯାହା ବି ଆବଶ୍ୟକ, ତୁମକୁ ସେଇ ସମୟରେ ହିଁ ମିଳିବ। ଟିକେ ଧୈର୍ଯ୍ୟର ସହ ଅପେକ୍ଷା କର, ସବୁକିଛି ତୁମେ ପାଇପାରିବ। ତୁମ ସାଇ ଯେପର୍ଯ୍ୟନ୍ତ ତୁମ ସାଙ୍ଗରେ ଅଛି, ତୁମକୁ ସେ କେବେ ବି ନିରାଶ କରିବନି। ତୁମର ମୋ ପ୍ରତି ଯେମିତି ଏତେ ସାରା ବିଶ୍ୱାସ ଅଛି, ମୋର ବି ତୁମ ପ୍ରତି ସେତିକି ଭଲ ପାଇବା ଅଛି ଆଉ ଦାୟିତ୍ୱ ବି ଅଛି। ତେଣୁ ମୋତେ କ'ଣ କରିବା ଉଚିତ ଏ ସମୟରେ, ସେଇଟା ମୁଁ ବହୁତ ଭଲ ଭାବେ ଜାଣେ। ତୁମେ ବାସ୍ ଏମିତି ମୋ ଉପରେ ବିଶ୍ୱାସ ରଖିଥାଅ, ଆଗକୁ ତୁମ ପାଇଁ ଯାହା ବି ହେବ ସେ ସବୁକିଛି ଭଲ ହିଁ ହେବ। ମୁଁ ଜାଣିଛି ତୁ ଏଇ ଭରସାରେ ହିଁ ଏତେ ଦିନ ଶାନ୍ତ ଭାବରେ ରହିଛୁ। ତୋର ଏଇ ଗୁଣ ହିଁ ମୋତେ ତୋର ବହୁତ ପାଖକୁ ଟାଣି ନେଉଛି। ସେଥିଲାଗି ତ ମୁଁ ତୋତେ ବାର ବାର କୌଣସି ନା କୌଣସି ମାଧ୍ୟମରେ ଦେଖାଦେଉଛି। ତୁ ନା ମୋତେ ଯେଉଁଠାରେ ଖୋଜିବୁ, ଯେତେବେଳେ ବି ଖୋଜିବୁ, ବିଶ୍ୱାସ ରଖ, ତୁ ମୋତେ ସେଇ ମୁହୂର୍ତ୍ତରେ ହିଁ ସେଇଠାରେ ପାଇବୁ। ଯେତେବେଳେ ଦୁଃଖରେ ଥିବୁ, ପ୍ରଥମେ ମୁଁ ହିଁ ତୋ ଦୁଃଖ ସମୟରେ ତୋ ସାଙ୍ଗରେ ଥିବି, ତୋ ଦୁଃଖ ସମୟ ଦୂର ନ ହେଲା ପର୍ଯ୍ୟନ୍ତ। ବାସ୍ ଭରସା ରଖ, ଏମିତି ଶ୍ରଦ୍ଧା ଆଉ ସବୁରି ରଖିଥା, ତୁ ବହୁତ ଖୁସିରେ ରହିବୁ। ଏ ଆଶୀର୍ବାଦ ମୁଁ ତୋତେ ସଦା ସର୍ବଦା ଦେଉଛି।